ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଥାନା କଲୋନୀ ସାହିରେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଯାଇଛି। ଜଣେ ନବବିବାହିତା ଆରତୀ ସାହୁଙ୍କୁ ଶାଶୁଘର ଲୋକେ ମାରି ଏକ ଜରି ବସ୍ତାରେ ବାନ୍ଧି ସ୍କୁଟି ଯୋଗେ ନିଜ ସ୍ୱାମୀ ସୁଜିତ ସାହୁ ଏବଂ ଶାଶୁ କୁମୁଦିନୀ ସାହୁ ନିକଟସ୍ଥ ଦଣ୍ଡିରି ଗ୍ରାମ ନିକଟ ଘଞ୍ଚ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ତେବେ ଝିଅ ଘର ଲୋକଙ୍କ ଅଭିଯୋଗ ପରେ ପୋଲିସ ଶାଶୁ କୁମୁଦିନୀ ସାହୁଙ୍କୁ ଗିରଫ କରିବା ସହ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ପୁଲିସ ପ୍ରାଥମିକ ସୂଚନା ଅନୁସାରେ ବୋହୂକୁ ପ୍ରଥମେ ଘରେ ମାରିଦେବା ପରେ ଆଣି ଜଙ୍ଗଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।